କଟକ ଜୋବ୍ରା ବ୍ରିଜ ତଳେ ମହାନଦୀ ପଠାରେ କୁମ୍ଭୀର ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ବ୍ରିଜ ଉପରେ ଯାତାୟାତ କରୁଥିବା ଲୋକେ କୁମ୍ଭୀରକୁ ଦେଖିବାକୁ ଭିଡ଼ ଜମାଇଛନ୍ତି। ପୂର୍ବରୁ ମହାନଦୀ ଜୋବ୍ରା ବ୍ୟାରେଜ ତଳପଟେ କୁମ୍ଭୀର ଦେଖାଦେଇଥିଲା ଏବଂ ବ୍ରିଜ ଉପରେ ଭିଡ଼ ବଢ଼ୁଥିବାରୁ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ଭିଡ଼ ନ କରିବାକୁ ପରାମର୍ଶ ଦେଇଛି। କଟକ ଜୋବ୍ରା ବ୍ରିଜ ତଳେ ବାଲି ଉପରେ କୁମ୍ଭୀର ଏବଂ କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ବ୍ରିଜ ଉପରେ ଦେଖିବାକୁ ମିଳିଛି। ଜୋବ୍ରା ମହାନଦୀ ପଠାରେ କୁମ୍ଭୀରଟି ଶୋଇଥିବା ନେଇ ଦେଖିବାକୁ ମିଳିଛି, ଯାହାକୁ ଦେଖିଲା ପରେ ଲୋକେ ବ୍ରିଜ ଉପରେ ଭିଡ଼ ଲଗାଇଛନ୍ତି ଏବଂ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଭିଡ଼ ବଢ଼ୁଥିବାରୁ ପୁଲିସ ବି ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ଭିଡ଼ ନ ଜମାଇବାକୁ ପରାମର୍ଶ ଦେଇଛି। ପୂର୍ବରୁ ମହାନଦୀ ଜୋବ୍ରା ବ୍ୟାରେଜ ତଳପଟେ ବି ଏକ କୁମ୍ଭୀର ଦେଖାଦେଇଥିଲା। କଟକ ଜୋବ୍ରା ବ୍ରିଜ ତଳେ ମହାନଦୀ ପଠାରେ କୁମ୍ଭୀର ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ବ୍ରିଜ ଉପରେ ଯାତାୟାତ କରୁଥିବା ଲୋକେ କୁମ୍ଭୀରକୁ ଦେଖିବାକୁ ଭିଡ଼ ଜମାଇଛନ୍ତି। ପୂର୍ବରୁ ମହାନଦୀ ଜୋବ୍ରା ବ୍ୟାରେଜ ତଳପଟେ କୁମ୍ଭୀର ଦେଖାଦେଇଥିଲା ଏବଂ ବ୍ରିଜ ଉପରେ ଭିଡ଼ ବଢ଼ୁଥିବାରୁ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ଭିଡ଼ ନ କରିବାକୁ ପରାମର୍ଶ ଦେଇଛି। କଟକ ଜୋବ୍ରା ବ୍ରିଜ ତଳେ ବାଲି ଉପରେ କୁମ୍ଭୀର ଏବଂ କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ବ୍ରିଜ ଉପରେ ଦେଖିବାକୁ ମିଳିଛି। ଜୋବ୍ରା ମହାନଦୀ ପଠାରେ କୁମ୍ଭୀରଟି ଶୋଇଥିବା ନେଇ ଦେଖିବାକୁ ମିଳିଛି, ଯାହାକୁ ଦେଖିଲା ପରେ ଲୋକେ ବ୍ରିଜ ଉପରେ ଭିଡ଼ ଲଗାଇଛନ୍ତି ଏବଂ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଭିଡ଼ ବଢ଼ୁଥିବାରୁ ପୁଲିସ ବି ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ଭିଡ଼ ନ ଜମାଇବାକୁ ପରାମର୍ଶ ଦେଇଛି। ପୂର୍ବରୁ ମହାନଦୀ ଜୋବ୍ରା ବ୍ୟାରେଜ ତଳପଟେ ବି ଏକ କୁମ୍ଭୀର ଦେଖାଦେଇଥିଲା। କଟକ ଜୋବ୍ରା ବ୍ରିଜ ତଳେ ମହାନଦୀ ପଠାରେ କୁମ୍ଭୀର ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ବ୍ରିଜ ଉପରେ ଯାତାୟାତ କରୁଥିବା ଲୋକେ କୁମ୍ଭୀରକୁ ଦେଖିବାକୁ ଭିଡ଼ ଜମାଇଛନ୍ତି। ପୂର୍ବରୁ ମହାନଦୀ ଜୋବ୍ରା ବ୍ୟାରେଜ ତଳପଟେ କୁମ୍ଭୀର ଦେଖାଦେଇଥିଲା ଏବଂ ବ୍ରିଜ ଉପରେ ଭିଡ଼ ବଢ଼ୁଥିବାରୁ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ଭିଡ଼ ନ କରିବାକୁ ପରାମର୍ଶ ଦେଇଛି। କଟକ ଜୋବ୍ରା ବ୍ରିଜ ତଳେ ବାଲି ଉପରେ କୁମ୍ଭୀର ଏବଂ କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ବ୍ରିଜ ଉପରେ ଦେଖିବାକୁ ମିଳିଛି। ଜୋବ୍ରା ମହାନଦୀ ପଠାରେ କୁମ୍ଭୀରଟି ଶୋଇଥିବା ନେଇ ଦେଖିବାକୁ ମିଳିଛି, ଯାହାକୁ ଦେଖିଲା ପରେ ଲୋକେ ବ୍ରିଜ ଉପରେ ଭିଡ଼ ଲଗାଇଛନ୍ତି ଏବଂ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଭିଡ଼ ବଢ଼ୁଥିବାରୁ ପୁଲିସ ବି ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ଭିଡ଼ ନ ଜମାଇବାକୁ ପରାମର୍ଶ ଦେଇଛି। ପୂର୍ବରୁ ମହାନଦୀ ଜୋବ୍ରା ବ୍ୟାରେଜ ତଳପଟେ ବି ଏକ କୁମ୍ଭୀର ଦେଖାଦେଇଥିଲା।